ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭୈରବଙ୍କୁ ପୂଜା କରିବା ଦ୍ୱାରା ଯେତେ ଶୀଘ୍ର ସମ୍ଭବ ଅଶୁଭ ଗ୍ରହ ରାହୁ, କେତୁ ଏବଂ ଶନିଙ୍କ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଯେଉଁ ରାଶିମାନଙ୍କୁ ଶନି କଷ୍ଟ ଦେଉଛନ୍ତି ସେମାନେ ଏବଂ ଯେଉଁ ରାଶିର ରାହୁ ଗୋଚର ସମୟରେ ଅଶୁଭ ସ୍ଥାନରେ ଆସୁଛନ୍ତି, ସେମାନେ ଭୈରବଙ୍କୁ ପୂଜା କରିବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ଭୈରବଙ୍କୁ ଭଗବାନ ଶିବଙ୍କ ରୂପ ବୋଲି ବିବେଚନା କରାଯାଏ। ଭୈରବ ଅନେକ ରୂପରେ ପ୍ରସିଦ୍ଧ, ଯେଉଁଥିରେ ବଟୁକ ଭୈରବ, ଚାନ୍ଦ ଭୈରବ, କାଳ ଭୈରବ, କପାଳ ଭୈରବ ଇତ୍ୟାଦି ପ୍ରମୁଖ ଅଟନ୍ତି। ତେବେ ଭୈରବଙ୍କ ସହିତ ଜଡ଼ିତ ଅନେକ କାହାଣୀ ବିବରଣୀ ବିଭିନ୍ନ ପୁରାଣରେ ମିଳେ ଏବଂ ଶିବ ପୁରାଣରୁ ମଧ୍ୟ। ଏହି କାହାଣୀ ବିଷୟରେ ସମସ୍ତେ ଜାଣିଥିବେ ଯେ ଯେତେବେଳେ ଭଗବାନ ଶିବ ସତୀଙ୍କ ପ୍ରାଣହାନି ଶରୀରକୁ କାନ୍ଧରେ ଧରି ବ୍ରହ୍ମାଣ୍ଡ ପରିକ୍ରମା କରୁଥିଲେ, ସେତେବେଳେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସୁଦର୍ଶନଙ୍କ ଦ୍ୱାରା ସତୀର ବିଭିନ୍ନ ଅଙ୍ଗ କାଟି ପୃଥିବୀର ଗୋଟିଏ ସ୍ଥାନକୁ ଖସି ପଡ଼ିଥିଲା। ଭଗବାନ ଶିବ ସେହି ସ୍ଥାନରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେହି ଶକ୍ତିପୀଠଗୁଡ଼ିକର ସୁରକ୍ଷା ପାଇଁ ଗଣ ରୂପରେ ଜଣେ ଭୈରବଙ୍କୁ ସ୍ଥାପନ କରିଥିଲେ। ଏହିପରି ଭାବରେ 108ଟି ଶକ୍ତିପୀଠ ସୃଷ୍ଟି ହେଲା ଏବଂ ବିଶ୍ୱାସ ଅନୁଯାୟୀ ଶଙ୍କରଜୀ ପ୍ରତ୍ୟେକ ଶକ୍ତିପୀଠରେ ଭୈରବ ରୂପରେ ଭିନ୍ନ ଭିନ୍ନ ନାମରେ ବାସ କରିବା ଆରମ୍ଭ କଲେ। ତେଣୁ ଭୈରବଙ୍କୁ ଦେବୀଙ୍କ ଦ୍ୱାରପାଳ ଏବଂ ରକ୍ଷକ ମଧ୍ୟ କୁହାଯାଏ। କାଳ ଭୈରବଙ୍କ ଆଶ୍ରୟସ୍ଥଳକୁ ଯିବା ଦ୍ୱାରା ମୃତ୍ୟୁ ଭୟ ଶେଷ ହୋଇଥାଏ। କୁହାଯାଏ, ଭୈରବ ଜଣେ ପ୍ରକୃତ ଭକ୍ତ ହେଲେ ତାଙ୍କୁ ସୋତାରେ ପିଟି ପିଟି ପାପ କର୍ମର ଭୋଗ ଶେଷ କରିଦିଅନ୍ତି। ଏହି ମାଡ଼କୁ ଭୈରବ ୟାତନା କୁହାଯାଏ। ଏ ନିର୍ଯାତନା ଦ୍ୱାରା କିଛି ମୁହୂର୍ତ୍ତରେ ଚିରନ୍ତନ ନର୍କର ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। କାଳ ଭୈରବ ସର୍ବଦା ଧାର୍ମିକ, ଶାନ୍ତିପୂର୍ଣ୍ଣ, ବୁଦ୍ଧିମାନ ଏବଂ ସାମାଜିକ ସମ୍ମାନଜନକ ଜୀବକୁ ମୃତ୍ୟୁରୁ ରକ୍ଷା କରିଥାଏ। ଭୈରବଙ୍କ ଉପବାସ ଅସୁବିଧାରୁ ରକ୍ଷା କରିଥାଏ, ଶତ୍ରୁକୁ ଧ୍ୱଂସ କରିଥାଏ।